ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ସକାଳେ ଉଠି ଗାଧୋଇ ପାଧେଇ ସବୁ କାମ ସାରି ମୁଁ ଯାଇଥିଲି ମନ୍ଦିରକୁ। ଆଉ ସେଠି ଦୁଇ କ୍ୟୁଟ୍ କ୍ୟୁଟ୍ ଭାଇ ଭଉଣୀଙ୍କ ସହିତ ମୋର ଦେଖା ହେଇଥିଲା। ଠାକୁରଙ୍କ ପୂଜା କରିସାରି ତାଙ୍କୁ ଦେଇଥିଲି ଭୋଗ ଖାଇବା ପାଇଁ। ଭୋଗ ଖାଇସାରିଲା ପରେ ତାଙ୍କୁ ଶୋଷ ଲାଗିଲା, ସେ ପାଖ ଟ୍ୟୁବୱେଲରୁ ପାଣି ପିଇବା ପାଇଁ ଗଲେ। ପୂଜା ସାରି ମନ୍ଦିରରୁ ଘରକୁ ଫେରି ଦେଖିଲା ବେଳକୁ ସାନ ଭାଇର ଅଜବ କାରନାମା। ମାମା ଘର ପୋଛାପୋଛି କରିବା ପାଇଁ ସେଇଟା ବାହାର କରିଥିଲେ, ସାନ ଭାଇ କିନ୍ତୁ ତା ଭିତରେ ପଶିଯାଇଛି, ଆଉ ବାହାରି ପାରୁନି। ସେ କହୁଛି କି ମୁଁ ଆହାରି ଭିତରେ ଆଜି ଗାଧେଇବି, ଏଠି ବଢ଼ିଆ ଲାଗୁଛି। ମାମା କହିଲେ କି ଉଠ ଉଠ, ବାହାରେ ଦେଖିବ ଯାଅ, ଗାଡ଼ି ଆସିଗଲାଣି। ଏକଥା ଶୁଣି ସେ ସେଥିରୁ ବାହାରି ଆସିଲା। ତାପରେ ଆମେ ସମସ୍ତେ ବାହାରକୁ ଗଲୁ। ବାହାରେ ଯାଇ ଦେଖିଲା ବେଳକୁ ଦିଦି ଯେଉଁ ତାଙ୍କର କଲେଜ ଟୁର୍ ଅଛି, ତାଙ୍କ କଲେଜର ସବୁ ପିଲାମାନେ ଯେଉଁ ଷ୍ଟଡ଼ି ଟୁର୍ ଯିବେ ବୁଲିବା ପାଇଁ, ତ ସେଥିପାଇଁ ଗାଡ଼ି ଆସିଥିଲା। ମୋ ଦିଦିଙ୍କ ସାଙ୍ଗମାନେ ବି ସେଥିରେ ଆସିଥିଲେ ତାଙ୍କୁ ନେବା ପାଇଁ। ଆମେ ଭାଇ ଭଉଣୀ ଦୁଇ ଜଣ ଯାଇ ତାଙ୍କ ସହିତ ଦେଖା ହେଲୁ। ସେମାନେ ଆମକୁ ଚକୋଲେଟ୍ ଦେଲେ ଖାଇବା ପାଇଁ। ଆଉ ସେ ଦିଦିମାନେ ବହୁତ ସୁନ୍ଦର ଥିଲେ। ତାଙ୍କ ସହିତ କଥା ହେଇ ଆମକୁ ବହୁତ ଭଲ ଲାଗିଲା। ତାପରେ ଜିନିଷପତ୍ର ସବୁ ରାସ୍ତାରେ ଏପଟୁ ସେପଟକୁ ସବୁ ନେଲେ ଦିଦି। କାଲି ଯେଉଁ ସପିଂ କରିବା ପାଇଁ ଯାଇନଥିଲୁ, ବହୁତ ସାରା ଗ୍ରୋସରୀ ଆଣିଥିଲୁ, ଏଇଥିପାଇଁ ସେଠି ଯାହା ସବୁ ରୋଷେଇ ହେବ ତ ସେଥିପାଇଁ ଘରୁ ସବୁ ଜିନିଷପତ୍ର ନେଇକି ଯାଉଛନ୍ତି। ସାଙ୍ଗରେ ଗ୍ୟାସ୍ ବି ନେଇଛନ୍ତି, ୟୁଟେନସିଲ୍ ବି ନେଇଛନ୍ତି। ପ୍ରାୟ ସବୁ ଜିନିଷ ଏଠୁ ପୁରାପୁରି ପ୍ୟାକ୍ କରି ନେଇଯାଉଛନ୍ତି। ସବୁ ଜିନିଷପତ୍ର ଗାଡ଼ି ଭିତରେ ରଖି ସାରିଲା ପରେ ସେମାନେ ଭିତରେ ବସିଲେ। ତାପରେ ସେମାନେ ପଳେଇଲେ। ଆମେ ଘର ଭିତରକୁ ଆସିଲୁ। ତାପରେ ଦେଖିଲା ବେଳକୁ ଅଙ୍କଲ କେତେ ସାରା ନଡ଼ିଆ ବିଛେଇ ଦେଇ ସାରିଛନ୍ତି। ସେ ବାଛି ବାଛି ଡାବ ସବୁ ନେଉଛନ୍ତି, ନଡ଼ିଆ ନେଉନାହାନ୍ତି। ସେସବୁ ନେବା ପାଇଁ ସିଏ ଗୋଟେ ଗାଡ଼ି ଆଣିଥିଲେ। ଗାଡ଼ିଟା ନୂଆ ଥିଲା, ନୂଆ ମାନେ ନୂଆ ଡିଜାଇନର ଥିଲା। ମୁଁ ଯାଇ ତାକୁ ଭଲସେ ଦେଖୁଥିଲି, ଗାଡ଼ିଟା ଏମିତି କ'ଣ ହେଇଛି। ମୁଁ ଯାଇ ଅଙ୍କଲକୁ ପଚାରିଲି, ଅଙ୍କଲ, ଗାଡ଼ିଟା ଏମିତି କ'ଣ ହେଇଛି? ଅଙ୍କଲ କହିଲେ, ଆରେ ଏଇଟା ଇଲେକ୍ଟ୍ରିକ୍ ଗାଡ଼ି, ପେଟ୍ରୋଲ ଗାଡ଼ି ନୁହଁ, ସେଥିପାଇଁ ତୁମକୁ ଟିକେ ଅଲଗା ଦେଖାଯାଉଛି। ଆଉ କହିଲି, ଓହୋ, ମୁଁ ଭାବୁଛି ସେଇ କଥା, ଟିକେ ତ ନୂଆ ଲାଗୁଛି ଏ ଗାଡ଼ିଟା। ଅଙ୍କଲକୁ ଯାଇ କହିଲି, ଗାଡ଼ିରେ ଦିଆସିଲି ରଖନି ଅଙ୍କଲ, ଗାଡ଼ିରେ ନିଆଁ ଲାଗିଯିବ। ଅଙ୍କଲ କହିଲେ, ଆରେ ଏଇଟା ପେଟ୍ରୋଲ ଗାଡ଼ି ନୁହଁ, ବ୍ୟାଟେରୀ ଗାଡ଼ି, ନିଆଁ ଲାଗିବନି। ମୁଁ କହିଲି, ତଥାପି ଡର ଲାଗୁଛି। ଅଙ୍କଲ କହିଲେ, ହଉ, ତୁମେ ଯଦି କହୁଛ, ମୁଁ ଦିଆସିଲି ଆଉ ରଖିବିନି। ଆଜିର ଦିନଟି ଆମର ଏମିତି କଟିଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ।